ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଏବେ ଗୁପଚୁପ୍ ଖାଇବା।
ଆଗେ ଚାଲୁଛନ୍ତି ଆମ ରାକେଶ କୁମାର।
ରାକେଶ ଯାଉଛି ଆଗରେ।
ଏଇଟା ଆମ ଗାଁ ବ୍ରିଜ। ଆରେ କାଶ ତଣ୍ଡି ଗୋଟେ ଝିଅ ଥିଲା ସେ। ହଁ, ରାସ୍ତା କାମ ଅଛି। ଏବେ କିନ୍ତୁ ଏଇଠି ଅଣ୍ଡା ଦେଖାଯାଉଛି ନା, ଆଗେ ଦେଖାଯାଏ। ଦେ ରାକେଶ। ହଁ, ରାଗ ଦବ।
ରାଗ ରାଗ ମଝିରେ ମଝିରେ ରାଗ ଦବ। 10 ଟଙ୍କା ଖାଇଲେ। ରାଗ ଦିଅ ନା।
ରାକେଶ ଆଉ ରାଗ ଖାଇପାରିଲାନି, ତ ମନା କରୁଛି ରାଗ ଦିଅନି ବୋଲି।
ମୁଁ ଏବେ ଆଉ
ମତେ।
ତମେ ଆଣିଲନି?
ହଁ, ନାଇଁ।
ଗୁପଚୁପ୍ ଖାଇ ପଳେଇ ଆସୁ। ତ ଏବେ ଆମେ ଯିବୁ ଛାତ ଉପରକୁ। ଛାତ ଉପରେ ଆମେ ଆମ୍ବୁଲ ଦଳିକି ଖାଇବୁ, ଆମ୍ବୁଲ ଝୋଳ କରିବୁ, ଆମ୍ବୁଲ ଝୋଳ କରି ଖାଇବୁ। ଆପଣ ଦେଖିବୁ, ଚାଲନ୍ତୁ। ଲେମ୍ବୁ।
ହଁ, ଦଳି ହେଇଥାନ୍ତା ଭଲସେ।
ରାଗ ଲୋ। ଧନ। ପାଇଲେ ତ ହାତ।
ଥିବେ ନା।
ରାଗ ପୁରା।
ଏଇଗୁଡ଼ା ସିନା ଦଳାରେ ଭଲ ଲାଗିବ କି କଣ? ଏଇ ଯୋଉ ଦେଖିପାରିବ ନା, ଏଇ ଯୋଉ ଗୋଟେ ସାର୍ ଗୋଟେ ବୋଲି ବାହାରିଲେଣି, ଯୋଉ ଗ୍ରୁପ ଭଳିଆ ଡ୍ରେସ୍ ପିନ୍ଧିଥିଲେ।
ଡ୍ରେସ୍ କଲର୍।
ହଁ, ଯୋଉ କଣ ହେଇଥିଲା, ଯୋଉ ସେ କଣ ଏକା ଜାଗାରେ ଯୋଉ ଇଏ କରୁଛନ୍ତି, ସେ ଦି ଜଣ ନା ସଦାବେଳେ ଯାଉଛନ୍ତି। କଣ ଗୋଟେ କଣ ବାହାରିଲା?
ଜରି ପଡ଼ିବ।
ଟିକେ ଟିକେ।
ମୋ ଧନ ମୁହଁରେ ସବୁ ଲାଗିଛି, ସିଙ୍ଗଡ଼ା ଖାଇଛି।
ମୁଁ ରାଙ୍ଗ ନାଇଁ, ଏଇ କଥା ଖାଇଲେ କରିବ, ଏଥିରେ କିଛି ନାହିଁ, ସେଇଟା ଖାଇଲେ କରିବ।
ପାଣି ପିଇବ? ଦେ, ଦେ, ପାଣି ଦେ।
ନା ନା।
ମୋ ପାଟି କିଛି
ସେଇଟା
ସବୁ ପାଣି। ଓ ଯା, ଦିଦି ପାଖକୁ ଯା, ଦିଦି ପାଖକୁ ଯା, ଦିଦି ପାଖକୁ ଯାଅ। ଜେଜେ ରଖୁଛନ୍ତି।